ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ କାହାମୁଖ ଅନାଇ ବଞ୍ଚିବି କବିତାର ପୁନଃ ଆଲୋଚନା କରିବା, ପୁନରାବୃତ୍ତି। ଆମେ ଆଗରୁ ପଢ଼ିଛୁ କାହାମୁଖ ଅନାଇ ବଞ୍ଚିବି କବି ଭକ୍ତଚରଣ ଦାସଙ୍କ କବିତା, ଏବଂ ଏଇ କବିତାରେ କବି କେମିତି ମା ଯଶୋଦାଙ୍କ ଏବଂ ଶ୍ରୀକୃଷ୍ଣଙ୍କ କଥାକୁ କହୁଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ମଥୁରା ପୁରୀକୁ ଯାଉଛନ୍ତି ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ, ଯଶୋଦା ସେହି ସମୟରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ହେ ଶ୍ରୀକୃଷ୍ଣ, ତୁ ଯଦି ମଥୁରାକୁ ଯିବୁ ତାହେଲେ ମୁଁ କାହା ମୁଖ ଅନାଇ ବଞ୍ଚିବି? ସେଇ ଉପରେ ଆଧାରିତ ଏଇ କବିତାଟି। କବିଙ୍କର ପରିଚୟ ଆମେ ଦେଖିବା। କବି ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ଏକ ସୁଜନଶୀଳ ପରିବାରରେ ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପ୍ରସିଦ୍ଧି ଲାଭ କଲେ। ସେ ଜଣେ ଭକ୍ତିଭାବପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ମନବୋଧ ଚଉତିଶା, କଳା କଳେବର ଚଉତିଶା, ତାଙ୍କର ଗୋପମଙ୍ଗଳ, ତାଙ୍କର ହେଉଛି ଆହୁରି ଅନ୍ୟାନ୍ୟ ମଥୁରା ମଙ୍ଗଳ ଯେମିତି ମନ ପ୍ରତି ଶିକ୍ଷା ଇତ୍ୟାଦି କବିତା ଆମ ଓଡ଼ିଆ ସାହିତ୍ୟକୁ ଦାନ କରି ସେ ଅପୂର୍ବ ଯଶର ଅଧିକାରୀ ହେଇଛନ୍ତି। ଏହି କବିତାର ଆଭିମୁଖ୍ୟ ହେଲା, ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛନ୍ଦଟିରେ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି। କାହା ମୁଖ ଅନାଇ ବଞ୍ଚିବି ଯାହାର ନାମକରଣ ରଖାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ଶଂସିତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ଆମେ ବିଭିନ୍ନ ସ୍ଥାନରେ ଧନୁଯାତ୍ରା ମହୋତ୍ସବ ଦେଖିଛୁ, ଜାଣିଛୁ ଯେ କେମିତି ଧନୁଯାତ୍ରା ମହୋତ୍ସବ ସମୟରେ ଲୋକଙ୍କର ଜନଗହଳି ଭିତରେ ଶ୍ରୀକୃଷ୍ଣଙ୍କର ପଦାବଳୀ ଶୁଣିବାକୁ ମିଳିଥାଏ। ତାହା ଭକ୍ତଚରଣ ଦାସ ମଧ୍ୟ ସେ ମଥୁରା ମଙ୍ଗଳ କାବ୍ୟରେ ରଚନା କରିଛନ୍ତି। ସେ କହୁଛନ୍ତି ପ୍ରଥମ ପଦରେ, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବନ ଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବନ ଧନ, କାହା ମୁଖ ଅନାଇ ବଞ୍ଚିବି। କେତେ ସୁନ୍ଦର ପଙ୍କ୍ତି କହୁଛନ୍ତି। ଆରେ ବାବୁ ଶ୍ୟାମଘନ, ଶ୍ୟାମଘନ ହେଲେ କି ଶ୍ରୀକୃଷ୍ଣ। ଯଦି ଶ୍ରୀକୃଷ୍ଣ ମଥୁରା ପୁରୀକୁ ଯାଆନ୍ତି ତାହେଲେ ଯଶୋଦା କାହା ମୁଖକୁ ଅନାଇ ବଞ୍ଚିବେ? ତାଙ୍କର 10ଟି ଦିଗ ଶୂନ୍ୟ ହୋଇପଡ଼ିବ, ଏମିତିକି ଜୀବନ ମଧ୍ୟ ଅସ୍ଥିର ହେଇଯିବ। ଏମିତିକି ନିଶି ଦିବସରେ, ନିଶି ଦିବସ କହିଲେ ରାତି ଦିନ, ଯଶୋଦା ସେଇ ତାଙ୍କର ଜୀବନ ଧନକୁ ଝୁରି ହେଉଥିବେ। ଜୀବନ ବିହୁନେ ଯେହ୍ନେ ଝସ, ଜୀବନ ବିନା ପାଣି ବିନା ଯେମିତି ମାଛ ବଞ୍ଚିପାରେ ନାହିଁ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ ଜୀବନ ଧନ, ଏବଂ ରାଜା ବିନା ଗୋଟେ ଗାଁ, ଗୋଟେ ଦେଶ, ଗୋଟେ ରାଜ୍ୟ ଯେମିତି ଶ୍ରୀହୀନ ହୋଇପଡ଼େ, ସେମିତି କୃଷ୍ଣଙ୍କର ବିନା ଏଇ ଗୋପପୁର ଆଜି ଶ୍ରୀହୀନ ହୋଇପଡ଼ିବ ଯଦି କୃଷ୍ଣ ମଥୁରାକୁ ଚାଲିଯାଆନ୍ତି। ମା ଯଶୋଦା ମନେ ପକାଉଛନ୍ତି କେମିତି କୃଷ୍ଣଙ୍କୁ ସଜାଡ଼ୁଥିଲେ ସେଇ କଥା କହୁଛନ୍ତି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କି ହେଉଥିବ ଘାରି। ଚତୁସମ ଚାରି ପ୍ରକାର ଜିନିଷ ଯାହାକି ଯଶୋଦା କୃଷ୍ଣଙ୍କର ମୁଖମଣ୍ଡଳରେ ଲଗାଇ ଦେଉଥିଲେ। ତ କହୁଛନ୍ତି କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, କାହା ଅଙ୍ଗରେ ସୁନ୍ଦର ଭାବରେ ମୁଁ ସଜାଇ ଦେବି ପ୍ରକୃତରେ, ଏବଂ କିଏ ନିଦରେ ପୁଣି ଘାରି ହେଉଥିବ। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, କାହା ଆଖିରେ ପୁଣି କଜବଳ ମଖାଇ ଦେବି, ବସ୍ତ୍ର ପୁଣି ପକାଇକି ଶୁଆଇବି। ପିତାଙ୍କୁ ମାଗିବ କେହୁ ହରିରେ ଜୀବନ ଧନ, ପୁଣି ବାପାଙ୍କୁ।
କିଏ ଆଉ ଚାନ୍ଦ ବା ଚନ୍ଦ୍ର ମାଗିବ ବୋଲିକି କହୁଛନ୍ତି। ହରି ଶବ୍ଦର ଅର୍ଥ ହେଲା ଚନ୍ଦ୍ର। ଏ କଥା ସୁମରି ଯିବି ମରି। ମୁଁ ଏଇସବୁ କଥାକୁ ସ୍ମରଣ କରିକି ମୃତ୍ୟୁବରଣ କରିବି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ ଜୀବନ ଧନ। ମଧୁପୁରୀ କହିଲେ ମଥୁରାପୁରୀ। ତ ମଥୁରାପୁରୀକୁ ଗଲେ କୃଷ୍ଣଙ୍କର ବିନା ମା ଯଶୋଦାଙ୍କର ଅବସ୍ଥା ଦୁର୍ବିସହ ହୋଇପଡ଼ିବ, ଏଇ କଥା ଯଶୋଦା କହୁଛନ୍ତି। ପୁଣି କହିଲେ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଳାଟରେ ଦେବି ଚିତା। ମୁଁ କାହାର କେଶକୁ ପ୍ରକୃତରେ ସୁନ୍ଦର କରିକି ବାନ୍ଧିଦେବି ଏବଂ ଫୁଲରେ ସଜେଇ ଦେବି, ପୁଣି କାହାର କପାଳରେ ମୁଁ ଚିତା ଦେବି। କାହାର କୁଣ୍ଡଳ କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହାର କର୍ଣ୍ଣରେ ମୁଁ କୁଣ୍ଡଳ ଖଞ୍ଜିଦେବି। ଏହି ପ୍ରକାରେ କହୁଛନ୍ତି ତାଙ୍କ ପୁଅକୁ, ମୋର ବାଳ ମାନେ ମୋର ପୁଅ, କାହା ପାଇଁ କରୁଥିବି ଚିନ୍ତାରେ ଜୀବନ ଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବନ ଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି। ଯେ କାହାକୁ ପ୍ରକୃତରେ ମୁଁ ଆଉ ଏଇ ପ୍ରକାରେ ସଜାଡ଼ି ଦେବି ଏବଂ କାହାର ଅଙ୍ଗରୁ ଧୂଳି ପୋଛି ଦେବି, ଏହି ପ୍ରକାରେ କହିକି କବି ବର୍ଣ୍ଣନା କରୁଛନ୍ତି ମାତୃ ହୃଦୟର ଅଭିବ୍ୟକ୍ତିକୁ। କବି କହୁଛନ୍ତି ପୁଣି ଯଶୋଦା କିପରି ଶ୍ରୀକୃଷ୍ଣଙ୍କୁ ବସ୍ତ୍ର ପିନ୍ଧେଇ ଦେଉଥିଲେ, କାଛି ପିନ୍ଧେଇ ଦେଉଥିଲେ, ତାହା ଏଠାରେ ଖୁବ୍ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ପୁଣି କହୁଛନ୍ତି, ଯେତେବେଳେ ବନେ ଯାଉ ସଙ୍ଗେ ମୋର ପ୍ରାଣ ନେଉ ନିମିଷେ ବିଚ୍ଛେଦନ ସହଇ। କହୁଛନ୍ତି, ହେ ପୁଅ, ତୁ ଯେତେବେଳେ ବଣକୁ ଯାଉ, ପ୍ରକୃତରେ ସେହି ସମୟରେ ମୋର ପ୍ରାଣ ତୋ ନିକଟରେ ହିଁ ଥାଏ, ତୁ ନେଇକି ଗଲା ଭଳିଆ ଲାଗେ। ତ ମୁଁ ତୋର ବିଚ୍ଛେଦ କେମିତି ସହିବି? ନିମିଷେ ମାନେ କ୍ଷଣିକ ମଧ୍ୟ ମୁଁ ବିଚ୍ଛେଦ ସହିପାରେ ନାହିଁ, ତୋଠାରୁ ଅଲଗା ହେଇପାରେ ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ। ଏବେ ତୁ ମଥୁରା ପୁରୀକୁ ଯିବୁ, ମୋତେ କାହାକୁ ସମର୍ପଣ କରିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବନ ଧନ, ଜୀବନ ହାରିବି ଗଣ୍ଡ ଜଳେ। ମୁଁ ଯଦି ତୋର ଚନ୍ଦ୍ରମୁଖକୁ ଦେଖିବି ନାହିଁ, ତାହେଲେ ମୁଁ ଜୀବନ ହାରିଦେବି ଗଣ୍ଡ ଜଳରେ, ଗଭୀର ଜଳରେ। ତୁ ମୋତେ ଅନ୍ତର ହେଲେ ତିଳେରେ ଜୀବନ ଧନ, କାହା ମୁଖ ଅନାଇ ବଞ୍ଚିବି। ଯେ ତୁ ଯଦି ମୋ ଠାରୁ ତିଳେ ମାତ୍ର, ଟିକିଏ ମାତ୍ର ଅନ୍ତର ହେଇଯାଉ, ତାହେଲେ ମୁଁ ଗଭୀର ଗଣ୍ଡ ଜଳରେ କ'ଣ କରିବି? ଜୀବନ ଦେଇଦେବି। ଏହି ପ୍ରକାରେ କବିଙ୍କର ବାର୍ତ୍ତା ଦିଆଯାଉଛି, ଯେଉଁଠିକି ମାତୃହୃଦୟର ଏକ ଅଭିବ୍ୟକ୍ତି ପରିପ୍ରକାଶ ହେଇଛି। ଏଇଟା ହେଉଛି ଚାରୋଟି ପଦ ଯାହା ଆଜି ଆମେ ଏଇ ପୁନଃ ଆଲୋଚନାରେ ପଢ଼ିଲା। ଏହାର ଶବ୍ଦାର୍ଥ ଗୁଡ଼ିକ ଦେଖିବ, ବହିରୁ ଲେଖିବ, ଯେଉଁଟା ଜାଣିବ ନାହିଁ ପଚାରିବ। ପୁଣି ଆସନ୍ତା କ୍ଲାସ୍ରେ ଆଉ ଚାରୋଟି ପଦ ଆମେ ଆଲୋଚନା କରିବା ଏବଂ ତାର ପୁନରାବୃତ୍ତି ପରେ ପୁଣି ମୁଁ ପ୍ରଶ୍ନ ପଚାରିବି।